Reporters Today, Odisha's fastest growing web news channel.
ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରତିକ୍ରିୟା ପରେ ଉଷ୍ମ ଧରିଛି ଚାଷ କ୍ଷୟକ୍ଷତି ସମ୍ପର୍କରେ ରାଜନୀତି। ମନ୍ତ୍ରୀ ପାତ୍ର କହିଥିଲେ ଯେ କୃଷି ବିଭାଗ ଅଧିକାରୀମାନେ କ୍ଷେତ୍ର ପ୍ରଦର୍ଶନ କରିବା ପାଇଁ ନଯିବା ଦ୍ୱାରା କ୍ଷୟକ୍ଷତିର ରିପୋର୍ଟ ପହଞ୍ଚି ପାରୁନାହିଁ। ଏନେଇ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ବିଜେଡି ସରକାର ଉପରେ ବର୍ଷିଛନ୍ତି।
ନବୀନ ବାବୁ ନିର୍ଦ୍ଦେଶ ଦେଲେ ସେକ୍ରେଟାରୀ ମାନେ ଯିବେ ଜିଲ୍ଲାକୁ, ଫିଲ୍ଡକି ଯିବେ, ଗାଁ ଗହଳି ଯିବେ, ବ୍ଲକ ଯିବେ, ସବଡିଭିଜନ ଯିବେ, ଜିଲ୍ଲା ଯିବେ। କେତେ ଜଣ ସଚିବ ଗଲେଣି? କୌଣସି ଏଗ୍ରିକଲଚର ଅଫିସର ଏପର୍ଯ୍ୟନ୍ତ ଯାଇନାହାନ୍ତି, ତହସିଲଦାର ଯାଇନାହାନ୍ତି, ଷ୍ଟାଟିଷ୍ଟିକାଲ ଅଫିସର ଯାଇନାହାନ୍ତି। ଖାଲି କେବଳ ଧୂଆଁ ମାଡ଼ ମାରୁଛନ୍ତି।
ରିପୋର୍ଟ ଆସୁଛି।
ଏବା ଖାଲି ଶୁଖିଲା ରିପୋର୍ଟ, କିଛି ତଥ୍ୟ ସେଥିରେ ସତ୍ୟତା ନାହିଁ, କେହି ଯାଉନାହାନ୍ତି। ଗୋଟେ ଅପାରଗ ସରକାର ରାଜ୍ୟରେ ଚାଲିଛି।
ଏ ପ୍ରସଙ୍ଗକୁ ନେଇ କୃଷିମନ୍ତ୍ରୀ ଦାମୋଦର ରାଉତ ସମ୍ପୂର୍ଣ୍ଣ ଏଡ଼େଇ ଯାଇଛନ୍ତି। ସେ କହିଛନ୍ତି, ରାଜସ୍ୱ ବିଭାଗର ଇଏ ଦାୟିତ୍ୱ, ସେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ।
ଆଉ କ୍ଷୟକ୍ଷତି ହିସାବ କଥା ରାଜସ୍ୱ ବିଭାଗ, କାରଣ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ତାଙ୍କର ଦାୟିତ୍ୱ, ମୋର ନୁହଁ। କ୍ଷୟକ୍ଷତିର ହିସାବ ରାଜସ୍ୱ ବିଭାଗ ଦିଏ। ତହସିଲଦାର, ଆର୍ଆଇ ମାନେ ଯାଆନ୍ତି, ସେମାନେ କୃଷି ବିଭାଗ କର୍ମଚାରୀ ଡାକିକି ଆକଳନ କରନ୍ତି। କୃଷି ବିଭାଗ କେଉଁଠି ଆକଳନ କରି ଦିଏ ନାହିଁ। କ୍ଷେତ୍ର କର୍ମଚାରୀ ତମର VAW, assistant agriculture officer, ଜିଲ୍ଲା ଏଗ୍ରିକଲଚର ଅଫିସର, ଡେପୁଟି ଡାଇରେକ୍ଟର, ସେମାନଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହିତ କ୍ଷେତ୍ର ଉପରକୁ ଯିବେ। କାରଣ ବର୍ତ୍ତମାନ ଯେହେତୁ ଗ୍ଲୋବାଲ ୱାର୍ମିଂ, ୱେଦର ଚେଞ୍ଜ ସକାଶେ ମନସୁନଟା ଇରାଟିକ୍ ହେଇଗଲାଣି। କେଉଁଠି ବର୍ଷା ହେଉଛି, କେଉଁଠି ହେଉନାହିଁ, କେଉଁଠି ଧୋଇ ହେଇଯାଉଛି, କେଉଁଠି ମରୁଡ଼ି ହେଉଛି। ତାକୁ ଯାଇକରି ପ୍ରକୃତ ତଥ୍ୟ ରାଜସ୍ୱ ବିଭାଗକୁ ଦିଅ। ତହସିଲଦାରଙ୍କୁ ଦେଲେ ତହସିଲଦାର କଲେକ୍ଟରଙ୍କୁ ପଠାଇବେ।